ବିରତି ପରେ ସ୍ୱାଗତ। ନ୍ୟୁଜ୍ 7ରେ ମହା କଭରେଜ ଜାରି ରହିଛି। ଗଣତନ୍ତ୍ରର ଏ ଯେଉଁ ପର୍ବ ରହିଛି, ଯେଭଳି ଭାବରେ ଭୋଟର ମାନେ ଯାଉଛନ୍ତି, ବର୍ତ୍ତମାନ ପୋଲିଂ ବୁଥ୍ ମୁହାଁ ହୋଇଛନ୍ତି ଏବଂ ସେମାନେ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି ଏବଂ ଏହା ହେଉଛି ସେମାନଙ୍କର ଅଧିକାର ଏବଂ ଏହା ସହିତ ଏ ଗୋଟେ ଦାୟିତ୍ୱ ମଧ୍ୟ ସେମାନଙ୍କର। ଆଲୋଚନାକୁ ଆସିବା ନଳିନୀ, ଗୋଟେ କଥା ହେଉଛି ଏହା ଯେ ଆମେ ତ ଶ୍ରୀଯୁକ୍ତ ଦେବେନ୍ଦ୍ର ପୃଷ୍ଟି ଏବଂ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆଙ୍କ ଠାରୁ ବହୁତ ସାନ ଏବଂ ଆମେ ଏ ଫିଲ୍ଡରେ ତ ବହୁତ ହି କମ୍ ଦିନ ଧରି ଆସିଛେ, ନିର୍ବାଚନକୁ ଅତି କମ୍ ଜାଣିଛେ। କିନ୍ତୁ ଶ୍ରୀଯୁକ୍ତ ବେଉରିଆ, ଉଭୟଙ୍କୁ ଏ ପ୍ରଶ୍ନ ରହିବ, କିନ୍ତୁ ସାର୍ ଶ୍ରୀଯୁକ୍ତ ବେଉରିଆ ପ୍ରଥମେ ଆପଣ କୁହନ୍ତୁ, ଇଏ ହେଉଛି ଏକମାତ୍ର ବ୍ୟବସ୍ଥା, ଇଏ ହେଉଛି ଗୋଟିଏ ବ୍ୟବସ୍ଥା ଆମର ଏ ଗଣତନ୍ତ୍ରରେ, ଏ ଗଣତାନ୍ତ୍ରିକ ରାଷ୍ଟ୍ରରେ। ଯଦି ଏହାକୁ ଆମେ ଠିକ୍ସେ ସଜାଡ଼ି ପାରିବା ତାହେଲେ ବୋଧହୁଏ ଆମେ ଆହୁରି ଅଧିକ ବିକାଶ କରିପାରିବା ଏବଂ ଇଏ କେମିତି ସମ୍ଭବ ହେବ?
ଦେଖନ୍ତୁ, ଆମର 72 ବର୍ଷ ହେଇଗଲାଣି ସ୍ୱାଧୀନତା, କିନ୍ତୁ କୌଣସି କ୍ଷେତ୍ରରେ ଯେମିତି ରିଫର୍ମସ୍ ହେବା କଥା, ସଂସ୍କାର ଅଣାଯିବା କଥା, ଅଣାଯାଇପାରୁନି। That includes election ବିଷୟରେ। କାହିଁକି ଅଣାଯାଇପାରୁନି ନା, ଯେଉଁମାନେ ସବୁ ନେତା ହେଉଛନ୍ତି ସେମାନେ ଜାଣିଶୁଣି ଚାହୁଁଛନ୍ତି ଯେ ଲୋକମାନେ ବୋକା ହେଇକି ରହିଥାନ୍ତୁ, ସେଟା ତାଙ୍କୁ ସୁଟ୍ କରିବ। ଆଉ ଆମର ଲୋକମାନେ ବି ସେମିତି ବୋକା ହେଉଛନ୍ତି, ବୋକା ହେଇକି ରହୁଛନ୍ତି। ଯଦି ସ୍ୱାଧୀନତାର 72 ବର୍ଷ ପରେ ଲୋକମାନେ ଚାଲାକ ହେଇପାରିଲେନି, ଲୋକମାନେ ଜାଣିପାରିଲେନି କ'ଣ କେଉଁଟା କରିବାକୁ ହେବ, କାହାକୁ ଭୋଟ ଦେବାକୁ ପଡ଼ିବ, କାହାକୁ ଭୋଟ ଦେବାକୁ ପଡ଼ିବନି, କାହାଠୁ ପଇସା ନେବାକୁ ପଡ଼ିବ, କାହାଠୁ ପଇସା ନେବାକୁ ପଡ଼ିବନି, କେଉଁଟା ନେଲେ କେଉଁଟା ଠିକ୍ କେଉଁଟା ଭୁଲ, ଏଗୁଡ଼ା ଯଦି ସବୁ ନ ଜାଣିପାରିବେ ତାହେଲେ ତାଙ୍କର କ'ଣ ଅଧିକାର ଅଛି ଗୋଟେ ସ୍ୱାଧୀନ ରାଷ୍ଟ୍ରରେ ରହିବାର? ତ ତେଣୁ ଏ ସବୁରୁ ସବୁ ଆଜ୍ଞା ଗୋଳା ମିଶା ହେଇକି ଅଛି। ସ୍ୱାଧୀନତା ପରେ ଯେତେବେଳେ ନେତାମାନେ, ନେତା କ'ଣ, ଲିଡର ତାଙ୍କୁ କାହିଁକି କୁହାଯାଏ? They should lead the country and people. ତାଙ୍କୁ ଲୋକମାନଙ୍କୁ ସେମାନେ ମାର୍ଗଦର୍ଶନ କରିବେ।
ନା, ଆପଣଙ୍କ ଅନୁସାରେ ଏବେ ଲିଡର ଅଛନ୍ତି ନା ନାହିଁ?
କିଛି ଲିଡର ଜିରୋ। ଲିଡର କିଏ ଏଠି? ଲିଡର ମୁଁ କାହାକୁ ଜାଣେ? ଲିଡର ଯିଏ ଲିଡ୍ କରିବ ଦେଶକୁ, ଯିଏ ଲିଡ୍ କରିବ ଲୋକଙ୍କୁ, ଏଇଟା ଭୁଲ ଏଇଟା ଠିକ୍। ଏଠି ତ ଆମର କହୁଛନ୍ତି ଯେ ଆମେ, ସେମାନେ କ'ଣ ଲିଡ୍ କରିବେ, ତାଙ୍କୁ ଲୋକ ଲିଡ୍ କରିବେ। ତାର ଏକ୍ଜାମ୍ପଲ୍ ହେଉଛି ଯେ ଯେଉଁ ନିର୍ବାଚନ ଇସ୍ତାହାର ପୂର୍ବରୁ ସେ ସବୁ କହିଲେ, ପୁରା ଦମ୍ଭ ସହକାରେ ଗର୍ବର ସହ କହିଲେ ଯେ ଆମେ ଲୋକଙ୍କ ପାଖକୁ ଯିବୁ ଆଉ ଯାଇକି ସିଏ ଯାହା କହିବେ ସବୁ ଆଣିକି। ଆରେ ତମେ କାହିଁ ଲିଡର ହେଇଛ? ମାନେ ଏଡ଼େ ମାନେ ଏତେ ଫୁଲିଶନେସ୍, ମୁଁ ଏଇଭଳିଆ କାମ ମୁଁ କେବେ ବି ଦେଖିନି। ଆରେ ତମେ ଇସ୍ତାହାର, ଭାଇବ୍ରାଣ୍ଟ ଡେମୋକ୍ରେସିରେ କ'ଣ ହୁଏ? ଗୋଟେ ଦଳ ସେମାନେ ତାଙ୍କର ଇସ୍ତାହାର ଦିଅନ୍ତି ଯେ ଆମେ କ୍ଷମତାକୁ ଆସିଲେ ଏୟା ଏୟା କରିବୁ, ଏଇଟା ହେଉଛି, ଏୟା ହେଉଛି ଦେଶ ଆଉ ଲୋକଙ୍କର ଭଲ, ତାକୁ ନେଇକି ଡିବେଟ୍ ହୁଏ।
ତାହେଲେ ସାର୍ ଆମେ ତ ଏ ବ୍ୟବସ୍ଥାକୁ ସୁଧାରି ପାରିବାନି, ଆମେ ପରିବର୍ତ୍ତନ କରିପାରିବା ନାହିଁ?
ପରିବର୍ତ୍ତନ ହେବ ଯଦି କେହି ସେମିତି ଲିଡର କେବେ ବାହାରନ୍ତି, I seriously doubt. ସେଇଥିପାଇଁ ମୁଁ ବାରମ୍ବାର କହିଛି।
ତେଣୁ ଦେଖନ୍ତୁ, ଗୋଟେ କଥା ମୁଁ ଏଠି କହିବି, ଆମର ଏଇ ନିର୍ବାଚନ ବ୍ୟବସ୍ଥାରେ ବି TN Seshan ବୋଲି ଜଣେ ହେଇଥିଲେ ନିର୍ବାଚନ କମିଶନ, ମୁଖ୍ୟ ନିର୍ବାଚନ କମିଶନ, ସିଏ ଆଇନ ପ୍ରଣୟନ କରୁନଥିଲେ।
ହଁ ସାର୍।
ଆଇନ ପ୍ରଣୟନ କ୍ଷମତା ହେଉଛି ପାର୍ଲାମେଣ୍ଟର। କିନ୍ତୁ ସେଇ ବ୍ୟବସ୍ଥାକୁ ସେ ଏମିତି କାର୍ଯ୍ୟକାରୀ କଲେ, ସେଇଥିରୁ ନିୟମ କାଢ଼ିକିରି ଏମିତି କାର୍ଯ୍ୟକାରୀ କଲେ, ଥରହର ହେଲା। ବହୁତ ରାଜନୈତିକ ଦଳ ତାଙ୍କୁ ଡରିଲେ, ଘୃଣା ବି କଲେ, ଭୟ ମାନେ ରାଗିଲେ ତାଙ୍କ ଉପରେ ବହୁତ ସମୟରେ। କିନ୍ତୁ ସେ ଗୋଟେ ଚହଳ ସୃଷ୍ଟି କରିଥିଲେ, ନିର୍ବାଚନ ପ୍ରକ୍ରିୟାରେ ଅନେକ ସଂଶୋଧନ ଆଣିଥିଲେ।
ନିହାତି।
ସେଇଭଳି ଲୋକ ଯଦି ଭଲ ନେତାଟିଏ ହାତରେ ଦେଶର କ୍ଷମତା ପଡ଼େ, ଭଲ ଅଫିସରଟିଏ ହାତରେ ନିର୍ବାଚନ କମିଶନ ପଡ଼େ, ସେ କରିପାରିବେ।
କିନ୍ତୁ ଶ୍ରୀଯୁକ୍ତ ପୃଷ୍ଟି, ଆପଣଙ୍କୁ ଲାଗୁନି ଯେତେବେଳେ ଦଳ ହିଁ ଭଲ ଲୋକକୁ ଆଣିବ ନାହିଁ, ତେବେ ଲୋକମାନେ ବାଛିବେ କେମିତି? ଯେଉଁ କଥା ଆମେ ଲଗାତାର ଭାବେ
ବିଲକୁଲ।
ଦଳକୁ ଗୁରୁତ୍ୱ,
ଆଲୋଚନା କରୁଛେ, ଆମେ ସବୁବେଳେ ପ୍ରାର୍ଥୀଙ୍କ କଥା କହୁଛେ, କିନ୍ତୁ ଦଳ ଯେତେବେଳେ ୱିନେବିଲିଟି କଥା ଦେଖୁଛି, ବିଜୟର ସମ୍ଭାବନା ଦେଖୁଛି, ସେତେବେଳେ ଭଲ ଲୋକ ଆସିବା ବା କେମିତି?
ଦଳକୁ।
ସେ ଦିଗକୁ ନେଇ ମଧ୍ୟ ଆପଣଙ୍କର ପ୍ରତିକ୍ରିୟା ନେବି। କିନ୍ତୁ ବର୍ତ୍ତମାନ ସିଧାସଳଖ ଉଦଳା ଯିବା, ଯେଉଁଠି ଆମ ସହିତ ଯୋଡ଼େଇଛନ୍ତି ପ୍ରତିନିଧି ଶ୍ରୀକାନ୍ତ ନାୟକ। ଶ୍ରୀକାନ୍ତ, ଜାଣିବା ପାଇଁ ଚାହିଁବୁ କେତେ ନମ୍ବର ବୁଥରେ ରହିଛନ୍ତି ଏବଂ ସେଠି ମତଦାନ କିଭଳି ଚାଲିଛି?
ନିଶ୍ଚିତ ଭାବରେ ନଳିନ, ଦେଖନ୍ତୁ, ବର୍ତ୍ତମାନ ଆମେ ରହିଛୁ ଉଦଳା ନିର୍ବାଚନ ମଣ୍ଡଳର 48 ନମ୍ବର ବୁଥରେ। ଏଠାରେ ଭୋଟର ସଂଖ୍ୟା 795 ରହିଥିବା ବେଳେ ବର୍ତ୍ତମାନ ସୁଦ୍ଧା ଯାହା ଖବର ରହିଛି ଯେ 415 ଭୋଟର ନିଜର ମତଦାନ ସାବ୍ୟସ୍ତ କରିସାରିଲେଣି। ପାଖାପାଖି 60% ଭୋଟଦାନ ସରିଲାଣି। ତେବେ ବର୍ତ୍ତମାନ ଏଇ ଯେଉଁ ପ୍ରବଳ ଖରା ଲାଗି ରହିଛି, ସେ ଖରା ପାଇଁ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଭୋଟଦାନ କେନ୍ଦ୍ର ପୁରା ଫାଙ୍କା ରହିଛି। କୌଣସି ଭୋଟର ଆସିନାହାନ୍ତି ଯେଉଁମାନେ କି ଭୋଟ ଦେବେ ବା ପୁରା ଭୋଟଦାନ ପ୍ରକ୍ରିୟା ବା ଯାହା ରହିଛି ଭୋଟଦାନ କେନ୍ଦ୍ର ପୁରା ଫାଙ୍କା ରହିଛି। ଏବଂ ଏଠାରେ କେହି ବି ଆସୁନାହାନ୍ତି ଭୋଟ ଦେବା ପାଇଁ। ବର୍ତ୍ତମାନ ଏ ଖରାକୁ ନଜରରେ ରଖି ଆପଣ ଦେଖିପାରୁଥିବେ କିଭଳି ଭାବେ ଫାଙ୍କା ପଡ଼ିଛି ପୁରା ଇଏ। କେବଳ ଯେଉଁ ରହିଛନ୍ତି ଅଧିକାରୀମାନେ ନିଜ ନିଜ ସ୍ଥାନରେ ବସିଛନ୍ତି ଏବଂ ସେମାନେ ଯେଉଁ ଆଉ ଯେତିକି ଯେଉଁ 60% ହୋଇସାରିଛି ଭୋଟଦାନ ପ୍ରକ୍ରିୟା, ଅନ୍ୟ ଯେଉଁ ରହିଲା 40% ଭୋଟଦାନ ପ୍ରକ୍ରିୟା, ସେଥିପାଇଁ ସେମାନେ ପ୍ରସ୍ତୁତ ହୋଇ ରହିଛନ୍ତି। ତେବେ ଖରାର ପ୍ରକୋପ ପାଇଁ ଏଠାରେ ଯେଉଁ ରହିଛି ଭୋଟଦାନ ପ୍ରକ୍ରିୟା କିଛି ମାତ୍ରାରେ ବାଧାପ୍ରାପ୍ତ ହୋଇଛି ଆମେ କହିପାରିବା, କାରଣ ଖରା ପ୍ରବଳ ମାତ୍ରାରେ ରହିଥିବା ବେଳେ ଯାହା କିଛି 60% ଭୋଟଦାନ ହେଇଛି ତାହା ସକାଳ ସମୟରୁ କେବଳ ହେଇଛି ଏବଂ ସକାଳ ସମୟରୁ ପାଖାପାଖି ଅପରାହ୍ନ ମଧ୍ୟାହ୍ନ ପର୍ଯ୍ୟନ୍ତ ଭୋଟଦାନ ପ୍ରକ୍ରିୟା ହୋଇଥିବା ବେଳେ ବର୍ତ୍ତମାନ ଭୋଟଦାନ ଏକ ପ୍ରକାର ବନ୍ଦ ରହିବା ଭଳି ଦେଖାଯାଉଛି, କାରଣ ବର୍ତ୍ତମାନ ଭୋଟ କେନ୍ଦ୍ରରେ କୌଣସି ଭୋଟର ନାହାନ୍ତି ଯେଉଁମାନେ କି ଭୋଟ ଦେବା ପାଇଁ ଆସିଛନ୍ତି। ତ ଖରା କମିଲା ପରେ ଖରାର ପ୍ରକୋପ ପାଇଁ ଭୋଟଦାନ ପ୍ରକ୍ରିୟା ବାଧାପ୍ରାପ୍ତ ହୋଇଛି ଆମେ କହିପାରିବା ନଳିନୀ। ତେବେ ଖରା କମିଲା ପରେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଯେହେତୁ ରହିଛି, ତେଣୁ ଖରା କମିଲା ପରେ ଭୋଟଦାନ ପ୍ରକ୍ରିୟା ପୁନଶ୍ଚ ଆରମ୍ଭ ହେବ ନଳିନୀ।
ଭୋଟର ରହିଛନ୍ତି ଯେ ଆସିବେ, ନିଜର ମତାଧିକାର ସାବ୍ୟସ୍ତ କରିବେ?
ବୋଧହୁଏ ଶ୍ରୀକାନ୍ତଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହେଇଛି। ପରବର୍ତ୍ତୀ ସମୟରେ ଚେଷ୍ଟା କରିବା ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ। ଏବଂ ମନୋଜ, ଆପଣ ଗୋଟେ ଚିତ୍ର ଦେଖିଥିବେ ଯେଉଁଠି ଉଦଳାରୁ ଶ୍ରୀକାନ୍ତ ନାୟକ ସୂଚନା ଦେଉଥିଲେ ଯେ ଅନେକ ସ୍ଥାନରେ ବୁଥରେ ଲୋକମାନଙ୍କର ଲମ୍ବା ଲାଇନ୍ ରହିଛି ଖରା ସତ୍ତ୍ୱେ, କିନ୍ତୁ ଏଠି ବିଲକୁଲ ବି କେହି ନାହାନ୍ତି ଏବଂ ସମସ୍ତେ ଚାଲି ଯାଇଛନ୍ତି ଏବଂ ଯେତେବେଳେ ଖରା କମିବ ସେମାନେ ସେତେବେଳେ ଆସିବେ ଏବଂ ନିଜର ମତାଧିକାର ସାବ୍ୟସ୍ତ କରିବେ।
ବିଲକୁଲ ଯେମିତି ଲାଗୁଛି ଯେ ଗୋଟେ ଖାଇବା ବିରତି ହୋଇଛି, କିଛି ବିରତି ପରେ ପୁଣି ଥରେ କାର୍ଯ୍ୟ ଆରମ୍ଭ ହେବ, କିନ୍ତୁ ନାଇଁ, ବର୍ତ୍ତମାନ ଭୋଟର ମାନେ ସେଠି ଆସୁନାହାନ୍ତି, ଅପେକ୍ଷା କରିଛନ୍ତି। ବୋଧହୁଏ ଖରା କମିବା ପରେ ସେମାନେ ଆସିବେ। ସକାଳେ ଯେତିକି ଭୋଟର ଆସିଥିଲେ ସେମାନେ ନିଜର ମତାଧିକାର ସାବ୍ୟସ୍ତ କରିସାରିଛନ୍ତି, ଅପେକ୍ଷା କରିଛନ୍ତି ପୋଲିଂ ଅଧିକାରୀମାନେ ଭୋଟରଙ୍କର ଆସିବାକୁ। ତ ପୃଷ୍ଟିଙ୍କ ପାଖକୁ ଯିବା ନଳିନୀ, ସେ ପ୍ରଶ୍ନକୁ ନେଇ। ତ ପୃଷ୍ଟି, ରାଜନୈତିକ ଦଳମାନେ ଆପଣ ଭଲ ପ୍ରାର୍ଥୀଟେ ଖୋଜୁଛନ୍ତି, ଯେଭଳି ବେଉରିଆ କହୁଥିଲେ ଗୋଟେ ନେତାଟେ ଦରକାର, ଲିଡରଟେ ଦରକାର। ସେ ଲିଡର ଯଦି ପଲିଟିକାଲ ପାର୍ଟି ମାନେ ଆପଣଙ୍କ ସାମ୍ନାରେ ଆଣି ନ ରଖିବେ, ତାହେଲେ ଆପଣ କାହାକୁ ବାଛିବେ?
ଆପଣ ଦେଖନ୍ତୁ, ଆମ ଦେଶ ମାନେ ସ୍ୱାଧୀନତା ପାଇଲା ପରେ ସମ୍ବିଧାନ ତିଆରି ହେଲା, ମହାତ୍ମା ଗାନ୍ଧୀ ଜାତିର ଜନକ, ଯାହାକୁ ସାରା ଦେଶ କ'ଣ ସାରା ପୃଥିବୀ ମାନୁଛି, ଗୋଟେ କଥା କହିଦେଲେ ଯେ କଂଗ୍ରେସ ପାର୍ଟିଟାକୁ ଭାଙ୍ଗିଦିଅ। ଯେଉଁ କଥାଟା ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଗତ ନିର୍ବାଚନରେ ବି କହିଥିଲେ, କଂଗ୍ରେସ ମୁକ୍ତ ଭାରତ। ସେଇ କଥାଟା ମହାତ୍ମା ଗାନ୍ଧୀ କହିଲେ ଯେ
ସେଠି ପାଣି ପିଇ ଦିଅନ୍ତୁ,
ଭାଙ୍ଗିଦିଅ ପାର୍ଟିଟାକୁ। ତାର 20 ବର୍ଷ ପରେ, 30 ବର୍ଷ ପରେ ଜୟପ୍ରକାଶ ନାରାୟଣ କହିଲେ ପାର୍ଟିଲେସ୍ ଡେମୋକ୍ରେସି, ଦଳ ମୁକ୍ତ ଗଣତନ୍ତ୍ର। ଆକ୍ଚୁଆଲି ଦଳ ହେଇଗଲା ବେଳକୁ କ'ଣ ହେଉଛି ନା କାହିଁକି ଜଣଙ୍କର ମନମାନି ଚାଲି ଆସୁଛି, ହାଇକମାଣ୍ଡ କଲଚର ଚାଲି ଆସୁଛି, ସୁପ୍ରିମୋ କଲଚର, ବା ତାକୁ ସେ ଦଳଟାକୁ ଅକ୍ତିଆର କରିଯାଉଛନ୍ତି କିଛି କର୍ପୋରେଟ୍ ସେକ୍ଟର ବା ସିଣ୍ଡିକେଟ୍। ପ୍ରାର୍ଥୀକୁ ଗୁରୁତ୍ୱ ଦିଆଯିବା କଥା। ସେ ନିର୍ବାଚନ କମିଶନ ପ୍ରାର୍ଥୀଙ୍କୁ ଚିହ୍ନ ଆଲର୍ଟ କରୁଛନ୍ତି, ସ୍ୱାଧୀନ ପ୍ରାର୍ଥୀକୁ ଆଲର୍ଟ କରୁଛନ୍ତି। ସେ ନିର୍ବାଚନ କମିଶନ କନଷ୍ଟିଚୁଏନ୍ସି ଲେଭେଲରେ ସବୁ ପ୍ରାର୍ଥୀଙ୍କୁ ଅଲଗା ଅଲଗା ଚିହ୍ନ ଦିଅନ୍ତୁ, ସେଇ ବ୍ୟବସ୍ଥାଟା ଯଦି କରିଦିଅନ୍ତେ ଠିକ୍ ହୁଅନ୍ତା। କିନ୍ତୁ ଗୋଟିଏ ଦଳର ଗୋଟିଏ ଚିହ୍ନ ସେଇଟା ସାରା ଭାରତରେ ଖେଳିବ ଏବଂ ଲୋକେ ତାକୁ ହିଁ ସମର୍ଥନ କରିବେ, ତାହେଲେ ଆଉ କ'ଣ ହେଉଛି ନା ଏଠି ଦଳର ରାଜ ଚାଲୁଛି, ପ୍ରାର୍ଥୀଙ୍କର ରାଜ ଚାଲୁନି, ପ୍ରାର୍ଥୀର ଗୁରୁତ୍ୱ ରହୁନି। ଆମେ ଆମ ସିଷ୍ଟମରେ ପ୍ରେସିଡେନ୍ସିଆଲ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ ଆମର ନୁହଁ। ଆମେ ପ୍ରଧାନମନ୍ତ୍ରୀଙ୍କୁ ଭୋଟ ଦେଉନାହାନ୍ତି, ଆମେ ମୁଖ୍ୟମନ୍ତ୍ରୀଙ୍କୁ ଭୋଟ ଦେଉନାହାନ୍ତି, ଆମେ ଭୋଟ ଦେଉଛନ୍ତି କାହାକୁ? ଏମ୍ପି କି, ମେମ୍ବର ଅଫ୍ ପାର୍ଲାମେଣ୍ଟକୁ ବା ଏମ୍ଏଲ୍ଏକୁ, ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲିକୁ। ଆମେ ବିଧାୟକ ପ୍ରାର୍ଥୀ ସେଇ ଅନୁସାରେ ଭୋଟଟା ହେବା କଥା। ଦଳ ଗୁଡ଼ିକ ରହନ୍ତୁ, କିଏ ମନା କରୁନି। ଯଦି ନିର୍ବାଚନ କମିଶନ ବ୍ୟବସ୍ଥା, ଦଳ ରୁହନ୍ତୁ, ଦଳ ପ୍ରାର୍ଥୀ ଦିଅନ୍ତୁ, କିନ୍ତୁ ପ୍ରତ୍ୟେକ ପ୍ରାର୍ଥୀର କନଷ୍ଟିଚୁଏନ୍ସିରେ ତା ଚିହ୍ନ ଅଲଗା ହେଇଯାଉ। ସେଇ ଚିହ୍ନରେ ଲଢ଼ୁଥିବା ଦଳମାନେ ଜାଣିଛନ୍ତି ଆମ ପ୍ରାର୍ଥୀ କିଏ, କିଏ କେଉଁ ଚିହ୍ନ ପାଇଛି, ସେ ଲଢ଼ିଲେ ତାଙ୍କ ନେତାଙ୍କୁ ବାଛିବେ। ଇଏ ଗୋଟେ ସିଷ୍ଟମ ସଂସ୍କାରରେ ଆସିପାରିବ। ଦ୍ୱିତୀୟ କଥା ହେଉଛି, ଯାହା ଶୀତଳ ତରଙ୍ଗ ବାବୁ କହୁଥିଲେ, 72 ବର୍ଷ ପରେ ସ୍ୱାଧୀନତାର ଆମ ଭୋଟରମାନେ ସଚେତନ ହେଇନାହାନ୍ତି। କାହିଁକି ହେଇନାହାନ୍ତି? ଭୋଟରମାନଙ୍କୁ ସଚେତନ କରିଥାନ୍ତା କିଏ? ଶାସକ ମାନେ ସରକାର କରିଥାନ୍ତା, ସରକାର କରୁନାହାନ୍ତି କାହିଁକି? ଯାହା ବି ସିଏ କହୁଥିଲେ, ସରକାର ସବୁବେଳେ ଚାହାନ୍ତି ଆମ ଲୋକମାନେ ଦରିଦ୍ର ହେଇକି, ବୋକା ହେଇକି, ନିରକ୍ଷର ହେଇ ରୁହନ୍ତୁ। ଆମ ରାଜ୍ୟ ଓଡ଼ିଶାର କଥା ମୁଁ ଚୁମ୍ବକରେ ଖାଲି ଗୋଟେ କଥା କହିବି। ଆମ ରାଜ୍ୟରେ 4 କୋଟି 60 ଲକ୍ଷ ଲୋକ ବର୍ତ୍ତମାନ, 11 ଜନଗଣନା ଅନୁସାରେ 4 କୋଟି 20 ଲକ୍ଷ 30 ଲକ୍ଷ ଲୋକରୁ ଆପଣ 28% ଏଠି ହେଲେ ସମ୍ପୂର୍ଣ୍ଣ ନିରକ୍ଷର, ମାନେ କୋଟିଏ ଲକ୍ଷ କୋଟିଏ ଜନସଂଖ୍ୟା ଆମର ସମ୍ପୂର୍ଣ୍ଣ ନିରକ୍ଷର। ନିରକ୍ଷର ଲୋକମାନେ ଖବରକାଗଜ ପଢ଼ନ୍ତିନି, ବହି ପଢ଼ନ୍ତିନି, ଗଣତନ୍ତ୍ର କ'ଣ ଜାଣିନାହାନ୍ତି, ସମ୍ବିଧାନ କ'ଣ ଜାଣିନାହାନ୍ତି, ଆଇନ କାନୁନ କ'ଣ ଜାଣିନାହାନ୍ତି, ସେ କ'ଣ ପ୍ରାର୍ଥୀ ବାଛିବେ? ଦୁର୍ଭାଗ୍ୟର କଥା, ସେଇମାନେ ହିଁ ଭୋଟ ଦେଉଛନ୍ତି ଏବଂ ତାଙ୍କରି ଭୋଟର ସରକାର ହେଉଛି, ସେମାନେ କେମିତି ପ୍ରାର୍ଥୀ ବାଛିବେ? ଆଉ କୋଟିଏ ଲୋକ ହେଲେ, ଇଏ କୋଟିଏ ନିରକ୍ଷର ହେଲେ, ଆଉ କୋଟିଏ ଲୋକ ହେଲେ ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ତାଙ୍କର ସଚେତନତାର ସ୍ତର ଅତି ନିମ୍ନରେ।
ଏଇ 2 କୋଟି 2.5 କୋଟି ଲୋକ ହିଁ ସରକାର ବାଛୁଛନ୍ତି। ସେମାନେ ଟଙ୍କିକିଆ ଚାଉଳ, 5 ଟଙ୍କିଆ ଆହାର ଇତ୍ୟାଦି ଇତ୍ୟାଦି କଥା।
ତାହେଲେ ଶ୍ରୀଯୁକ୍ତ ପୃଷ୍ଟି, ଆମକୁ ତାହେଲେ ଏଇଆ ବୁଝିବାକୁ ପଡ଼ିବ ଯେ ଯେଉଁମାନେ କ୍ଷମତାରେ ରହୁଛନ୍ତି ବା ଯେଉଁମାନେ ସରକାର ଗଠନ କରୁଛନ୍ତି, ସେମାନେ ବିକାଶକୁ ପଛରେ ପକାଇ କିଭଳି ଭାବରେ ଭୋଟ ବ୍ୟାଙ୍କ କରାଯାଇପାରିବ ଏବଂ ସେଇ ଆଧାରରେ ସେମାନେ ନିର୍ବାଚନୀ ବୈତରଣୀ ପାର କରିବେ, ସେ ଦିଗକୁ ସେମାନେ ଗୁରୁତ୍ୱ ଦେଉଛନ୍ତି। ପ୍ରକୃତରେ ଯେଉଁ ବିକାଶ କଥା କୁହାଯାଉଛି, ଯେଉଁ ପ୍ରସଙ୍ଗ କଥା କୁହାଯାଉଛି ବା ଯେଉଁ ମୁଦ୍ଦାକୁ ନେଇ ସେମାନେ ବିଧାନସଭା କ୍ଷେତ୍ରରେ ହୁଅନ୍ତୁ ବା ସଂସଦ କ୍ଷେତ୍ରରେ ହୁଅନ୍ତୁ।
ଆପଣ ଗୋଟେ କଥା ନଳିନୀ, ମୁଁ ଖାଲି ସ୍ପଷ୍ଟ କରିଦେବାକୁ ଚାହେଁ ଯେ ଏଇ ତ ନିର୍ବାଚନ ସମୟର ମହାପର୍ବ, ଆମର ସମସ୍ତଙ୍କ ସମର୍ଥନ ରହିଛି।
ହଁ
ଭାରତର ଗଣତନ୍ତ୍ର ତିଷ୍ଠୁ, ଗଣତାନ୍ତ୍ରିକ ପ୍ରକ୍ରିୟା ଚାଲୁ, ଭୋଟ ହଉ, ଲୋକ ନିର୍ବାଚିତ ହୋଇ ସରକାର ଗଠନ କରନ୍ତୁ।
ହଁ
ଏହି ସମୟରେ ଆମେ ଯେତେ ରାଜନୈତିକ ଦଳଙ୍କର ପୋଷ୍ଟର ଦେଖିଛନ୍ତି, ଯେତେ ନେତାଙ୍କର ଫଟୋ ଦେଖିଛନ୍ତି, ଯେତେ ଚିହ୍ନ ଦେଖିଛନ୍ତି, ଯେତେ ସ୍ଲୋଗାନ ଦେଖିଛନ୍ତି, କିଏ କାହାର ପରିଚୟ ହେଇଗଲାଣି ଏଠି, କିଏ ଓଡ଼ିଶାର ପରିଚୟ ତ କିଏ ଭାରତର ପରିଚୟ ହେଇଗଲାଣି।
ହୁଁ
ସେ ଦଳଗୁଡ଼ିକ କେବେ ସମ୍ବିଧାନର କପିଟିଏ ଭୋଟରଙ୍କ ପାଖରେ ପହଞ୍ଚାଇଛନ୍ତି? ଘରେ ଘରେ ସମ୍ବିଧାନର କପି ଦେବାର ଦାୟିତ୍ୱ କାହାର? ଯେଉଁ ଦଳଗୁଡ଼ିକ ଯଦି ଆମର ଦେଶବାସୀଙ୍କୁ ସମ୍ବିଧାନ ବିଷୟରେ ସଚେତନ କରିନାହାନ୍ତି, ଦେଶର ଆଇନ କାନୁନ ବିଷୟରେ ସଚେତନ କରୁନାହାନ୍ତି, ଏ ସମୟରେ ସେ ବ୍ୟକ୍ତିବାଦର ପ୍ରଚାର କରୁଛନ୍ତି, ଗୋଟେ ଦଳର ପ୍ରଚାର କରୁଛନ୍ତି, ଗୋଟେ ଚିହ୍ନର
ଓକେ। ହୁଁ ହୁଁ
ହୁଁ
ପ୍ରଚାର କରୁଛନ୍ତି, ତାର ଅର୍ଥ କ'ଣ? ତା ଅର୍ଥ ହେଉଛି ଲୋକେ ଅଜ୍ଞ ରୁହନ୍ତୁ ଆମ ଦେଶର ବ୍ୟବସ୍ଥା ସମ୍ପର୍କରେ, ଆଇନ କାନୁନ ସମ୍ପର୍କରେ।
ଓକେ। ହୁଁ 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 ହୁଁ
ମୂଳ ହେଉଛି ଆମର ସମ୍ବିଧାନ, ଆମ ଗଣତନ୍ତ୍ରର ମୂଳ ହେଉଛି ସମ୍ବିଧାନ। ସେଇଟା ହେଉଛି ବାଇବେଲ, ସେଇଟା ହେଉଛି ବେଦ, ସେଇଟା ହେଉଛି ଆମର କୋରାନ, ଆମ
ହୁଁ
ହୁଁ ଓକେ।
ଗଣତନ୍ତ୍ରର। ତା ସମ୍ପର୍କରେ ଅଚେତନ ରଖି ଲୋକଙ୍କୁ ଆପଣ କହିବେ ମୁଁ ହେଉଛି ଓଡ଼ିଶାର ପରିଚୟ, ମୁଁ ହେଉଛି ଭାରତର ପରିଚୟ, ମୁଁ ହେଉଛି ଦେଶର ରକ୍ଷାକର୍ତ୍ତା, ମୁଁ ହେଉଛି ଗରିବଙ୍କର ତ୍ରାଣକର୍ତ୍ତା, ଅସମ୍ଭବ।
ହୁଁ
ଏଇଟା ଭୁଲ। ଆପଣ ଆଇନଟା ତାହେଲେ ଜଣାଉନାହାନ୍ତି।
ଓକେ।
ଆଇନଟା କ'ଣ ଲୋକେ ଜାଣିଲେ ସିନା ସେ ବୁଝିବ ଠିକ୍।
ଓକେ।
ଯାହା କହି
ସୋ ବେଉରିଆ, ବର୍ତ୍ତମାନ ଯେଉଁ ଲିଡରର କଥା ପଡ଼ିଛି ଏବଂ ଦଳମାନେ ଯେଭଳି ଭାବେ ଲୋକଙ୍କୁ ସଚେତନ କରିବାର କଥା ପଡ଼ିଛି ଏବଂ ଜିତି ସାରିବା ପରେ ରାଜ୍ୟର ହଉ ଦେଶର ବିକାଶ କଥା ପଡ଼ିଛି, ଇଏ ସମ୍ଭବ ବର୍ତ୍ତମାନ ହେଇପାରୁନାହିଁ। ଯେଉଁ ଧାରାରେ ବର୍ତ୍ତମାନ ଆମର ଗଣତନ୍ତ୍ର ଗତି କରୁଛି, ଯେଉଁ କଥା କୁହାଯାଉଛି, ଯାହାକୁ ନେଇ କେତେ ଚର୍ଚ୍ଚା ହେଉଛି, ଯଦି ଏଇଭଳି ଧାରା ଜାରି ରୁହେ ତାହେଲେ ଆଗକୁ କ'ଣ?
ଆଉ କିଛି ନାହିଁ, ଆଗକୁ ଆହୁରି ୱର୍ଷ୍ଟ ହେବ। ସେ ସବୁ କରିବାର ଥିଲା ଯେତେବେଳେ ମୁଁ ସବୁବେଳେ କୁହେ ଆମେ ମହାତ୍ମା ଗାନ୍ଧୀଙ୍କୁ ବହୁତ ମାନୁଛୁ, ଠିକ୍ ଅଛି, ସିଏ ଆମକୁ ସ୍ୱାଧୀନତା ଦେଇଛନ୍ତି, ଆମେ ତାଙ୍କୁ ରେସପେକ୍ଟ କରିବା କଥା, ସବୁ କରିବା କଥା।
ହୁଁ
କିନ୍ତୁ Mahatma Gandhi did a great blunder, mistake ନୁହେଁ, ବ୍ଲଣ୍ଡର। କ'ଣ ସେ ବ୍ଲଣ୍ଡର? ତାଙ୍କ ଭଳିଆ ଜଣେ ଲିଡର ସିଏ ସେତେବେଳେ ଆସେସ୍ କରିବା କଥା କି country and its people whether they are prepared for a democracy or not.
ହୁଁ
ମୁଁ କହିବି ଯେ ସେତେବେଳେ ଯେତେବେଳେ ଆମକୁ ସ୍ୱାଧୀନତା ମିଳିଲା, ସେତେବେଳକୁ ଆମର ଦେଶର ଲୋକ ଆଉ ଦେଶ itself was not, they were not prepared for democracy.
ହୁଁ ହୁଁ
କାହିଁକିନା ଡେମୋକ୍ରେସି ସାଙ୍ଗରେ ଗୋଟେ ରେସ୍ପନ୍ସିବିଲିଟି ଆସେ। ଆମର ଲୋକମାନେ କେବେ ବି ରେସ୍ପନ୍ସିବଲ୍ ନଥିଲେ। ସେତେବେଳେ କ'ଣ ଦରକାର ଥିଲା ନା ଭଲ ଲିଡର୍ସ ଦରକାର ଥିଲା, ଯେଉଁମାନେ କି ଜଷ୍ଟ ଆପଣଙ୍କର ଇଣ୍ଡିପେଣ୍ଡେନ୍ସ ପରେ ପରେ ଲୋକମାନଙ୍କୁ ରେସ୍ପନ୍ସିବଲ୍ ହେବା ଶିଖେଇଥାନ୍ତେ।
ଓକେ।
କିନ୍ତୁ ଅନଫର୍ଚୁନେଟଲି ଗାନ୍ଧିଜୀ ଏମିତି ସବୁ ଲିଡରକୁ ବାଛିଲେ to lead us, to lead the country. ସେମାନେ ଲୋକଙ୍କୁ ରେସ୍ପନ୍ସିବଲ୍ କରିବା କ'ଣ ଦୂରର କଥା, ତାଙ୍କୁ ଆହୁରି ଇରେସ୍ପନ୍ସିବଲ୍ କଲେ।
ହୁଁ ହୁଁ
ଖାଲି ଇରେସ୍ପନ୍ସିବଲ୍ କଲେନି, ସେମାନଙ୍କର ନିଜର ଗୋଟିଏ ରହିଗଲା ଯେ ଲୋକ ଇରେସ୍ପନ୍ସିବଲ୍ ହୁଅନ୍ତୁ, ଲୋକ ଯୁଆଡ଼େ ଯାଆନ୍ତୁ, ଆମର ଯେଉଁ ପରିବାର ବର୍ଗ ସେମାନେ କେମିତି ରୁଲ୍ କରିବେ। ଏଠି ବ୍ରିଟିଶ ରୁଲର୍ସ ଚାଲିଗଲେ, ଏସବୁ ଦଳେ ତାଙ୍କର ରୁଲର ଆସିଗଲେ ରୁଲ୍ କରିବା ପାଇଁ, ଲୋକଙ୍କୁ ବୋକା ବନେଇକି ଲୋକଙ୍କୁ ଇଏ କରିକି ଆପଣ ରୁଲର ହେଇକି ରହିଛନ୍ତି।
ହୁଁ
ଆପଣ ନଳିନୀ ଏବେ ପଚାରୁଥିଲେ ଯେ ଯଦି ପଲିଟିକାଲ ପାର୍ଟିସ୍ ମାନେ ଭଲ କ୍ୟାଣ୍ଡିଡେଟ୍ ଦେବେନି ତାହେଲେ ଲୋକମାନେ କାହାକୁ ଚୁଜ୍ କରିବେ?
ହୁଁ
ସେଇଥିପାଇଁ ମୁଁ ବାରମ୍ବାର କହି ଆସିଛି ଯେ ଗୋଟେ ଭାଇବ୍ରାଣ୍ଟ ଡେମୋକ୍ରେସିର ସକ୍ସେସ୍ ହେବାକୁ ହେଲେ ସେଥିପାଇଁ ସବୁ ଷ୍ଟେକ୍ ହୋଲ୍ଡରଙ୍କର କଣ୍ଟ୍ରିବ୍ୟୁସନ୍ ଦରକାର। ପଲିଟିକାଲ ପାର୍ଟିସ୍ ମାନେ ବି ରେସ୍ପନ୍ସିବଲ୍ ହେବା ଉଚିତ, ଭଲ କ୍ୟାଣ୍ଡିଡେଟ୍ ଦେବା ଉଚିତ। ଜନସାଧାରଣ ମାନେ ବି ଭଲ କ୍ୟାଣ୍ଡିଡେଟ୍କୁ ଯଦି ଦିଆଯାଇଛି, ଗୋଟେ ପଲିଟିକାଲ ପାର୍ଟି ଗୋଟେ ଭଲ କ୍ୟାଣ୍ଡିଡେଟ୍କୁ ଦେଇଛି, ତାକୁ ଭୋଟ ଦେବା ଉଚିତ। ଅନ୍ୟମାନେ ବି ରେସ୍ପନ୍ସିବଲ୍ ହେବା ଉଚିତ। କିନ୍ତୁ ଅନଫର୍ଚୁନେଟଲି ସେଟା ହେଉନାହିଁ।
ବିଲକୁଲ ବିଲକୁଲ ବିଲକୁଲ।
ଓକେ।
ଆଉ ଆପଣଙ୍କୁ ମୁଁ କହିବି ଯେ ଆମେ ଏବେ ଦେବେନ୍ଦ୍ର ବାବୁ କହୁଥିଲେ ଯେ ଏଜୁକେସନ୍ not ନେସେସରିଲି, ମୁଁ ନିଜେ ଆଜ୍ଞା ଦେଖିଛି ଏଜୁକେସନ୍ ଏତେ ନଥାଇକି ବି they are highly qualified so far as politics and political theory is concerned.
ହୁଁ
ମୁଁ ତାର ଗୋଟେ ଛୋଟ ଉଦାହରଣ ଦେବି ଯଦି ଆପଣ ମୋତେ ସମୟ ଦେବେ।
ପ୍ଲିଜ୍।
ମୁଁ ମୋର ଏଣ୍ଟାୟାର 36 ଇୟର୍ସ କ୍ୟାରିୟର ଭିତରେ ମୁଁ ସବୁବେଳେ ବାହାର ପେପର ପାଇଁ କାମ କରି ଆସିଛି।
ହୁଁ ହୁଁ
ମୁଁ ମୋ ଜୀବନ ଏଣ୍ଟାୟାର କ୍ୟାରିୟର ଭିତରେ କେବେ ବି କୌଣସି IAS ଅଫିସରଙ୍କର ଚେମ୍ବରକୁ ଯାଇନି, ପରହାପ୍ସ it's a record. ମୁଁ ଲାଷ୍ଟ 20 ଇୟର୍ସ ଭିତରେ କେବେ ବି ସେକ୍ରେଟେରିଏଟ୍ରେ ମନ୍ତ୍ରୀଙ୍କ ଚେମ୍ବର ଛାଡ଼ନ୍ତୁ, ସେ କରିଡରକୁ ବି ଯାଇନି। କାହିଁକି ନା I always believe ଯେ ଷ୍ଟୋରିଜ୍ ଷ୍ଟ୍ରିଟ୍ରେ ମିଳେ। ଭଲ ଜର୍ଣ୍ଣାଲିଷ୍ଟ ସବୁବେଳେ ଷ୍ଟ୍ରିଟ୍ରେ ଷ୍ଟୋରି କରିବା ଖୋଜିବା ଉଚିତ, ତାହେଲେ ଭଲ ଜର୍ଣ୍ଣାଲିଷ୍ଟ ହେଇପାରିବେ। ଆଉ ମୁଁ କେଉଁ ବଡ଼ ପିଲାର ବଡ଼ ବାପର ପିଲା ନଥିଲି ଯେ ମୋତେ ଏତେ ଏତେ ପଇସା ଦେଇକି ସବୁ ନ୍ୟାସନାଲ୍ ଡେଲି ରଖିଥିଲେ। ମୋର ସବୁଠୁ ବଡ଼ ଇନଫର୍ମର ହେଉଛି, ମୁଁ ଆଜି ପର୍ଯ୍ୟନ୍ତ ମୋର ଇଲେକ୍ସନ୍ ପ୍ରେଡ଼ିକ୍ସନ୍ କେବେ ଭୁଲ ହେଇନି, ଆପଣ ବିଶ୍ୱାସ କରିପାରିବେନି। କାରଣ not ନେସେସରିଲି ଯେ ଏଥର ଯେଉଁ ଇଲେକ୍ସନ୍ ପ୍ରେଡ଼ିକ୍ସନ୍ କରିବି ସେଟା ଠିକ୍ ହେବ, କିନ୍ତୁ ଆଜି ପର୍ଯ୍ୟନ୍ତ ମୋର କେବେ ଇଲେକ୍ସନ୍ ପ୍ରେଡ଼ିକ୍ସନ୍ ଭୁଲ ହେଇନାହିଁ।
ବିଲକୁଲ ବିଲକୁଲ ସାର୍।
ଆଉ ମୋର ସବୁଠୁ ବଡ଼ ଇନଫର୍ମର ହେଉଛି ଯେ ଭୁବନେଶ୍ୱରର ଗୋଟେ ହାଟରେ, ମୁଁ ତା ନାଁ କହିବିନି, ନହେଲେ ଯାଇକି ଆପଣ ଟିଭି କ୍ୟାମେରା ତା ପାଖରେ ପହଞ୍ଚିବେ, ଭୁବନେଶ୍ୱରରେ ହାଟରେ ଆଳୁ ବିକ୍ରି କରୁଥିବା ଗୋଟେ ଲୋକ, ସିଏ ହେଉଛି ମୋର ସବୁଠୁ ବଡ଼ ପଲିଟିକାଲ ଇନଫର୍ମର। ମୁଁ ତାକୁ ଦେଖିଛି ଲାଷ୍ଟ 30-40 ବର୍ଷ ହେଲାଣି, ମୁଁ ତାକୁ ଜାଣିଛି।
ନାଇଁ ଶ୍ରୀଯୁକ୍ତ
ସିଏ ତାର ଯୋଉ ନଲେଜ ପଲିଟିକାଲ ବିଷୟରେ, ପଲିଟିକାଲ ଓଡ଼ିଶା ପଲିଟିକ୍ସ ବିଷୟରେ।
ନିହାତି ଭାବରେ ଶ୍ରୀଯୁକ୍ତ ବେଉରିଆ, ମୁଁ ଏଥିରେ ପୁରାପୁରି ଏକମତ ହେବି ଏବଂ ମନୋଜ ମଧ୍ୟ ହେବେ। ମନୋଜ, ଆପଣ ଦେଖିଥିବେ ଯେଉଁଠି ବେଶୀ ଚା ଖଟି, ଯେଉଁଠି ଆପଣ ଦେଖିବେ ବଜାର କଥା କୁହନ୍ତୁ, ସେଠି ବେଶୀ ରାଜନୀତି କଥା ଆଲୋଚନା କରାଯାଏ। ଶିକ୍ଷିତ ଲୋକମାନେ କେବଳ ନିଜ କଥା ହିଁ ଆଲୋଚନା କରନ୍ତି, ନିଜର ବ୍ୟକ୍ତିଗତ ସମ୍ପର୍କରେ।
ଆଉ ଗୋଟେ କଥା ନଳିନୀ, ଯେ ଜର୍ଣ୍ଣାଲିଷ୍ଟ ମାନେ ସୋର୍ସକୁ ବେଶୀ ବିଲିଭ କରନ୍ତି ଏବଂ ନିଜ ସୋର୍ସ କାହାକୁ କୁହନ୍ତି ନାହିଁ। ସୋ ବେଉରିଆ ମଧ୍ୟ ନିଜର ସୋର୍ସ କାହାକୁ କହିବେ ନାହିଁ। କିନ୍ତୁ ବର୍ତ୍ତମାନର ଯେଉଁମାନେ ଯୁବପିଢ଼ିର ଜର୍ଣ୍ଣାଲିଷ୍ଟ ଆସୁଛନ୍ତି, ସାମ୍ବାଦିକତା କ୍ଷେତ୍ରକୁ ପ୍ରବେଶ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି, ପାଠ ପଢ଼ୁଛନ୍ତି, ସେମାନେ ଆପଣଙ୍କଠାରୁ ସାର୍ ଶିଖିବା ଦରକାର ଏବଂ ସୁପୃଷ୍ଟି ଆପଣଙ୍କଠାରୁ ମଧ୍ୟ ଶିଖିବା ଦରକାର। ଯେଭଳି ଭାବେ ଆମେ ଶିଖୁଛୁ, ଇଏ ଗୋଟେ ବଡ଼ ସୁଯୋଗ ଆମ ପାଇଁ ଯେ ଆମେ ଆପଣଙ୍କ ସହିତ ବସୁଛୁ ଏବଂ ଏ ବିଷୟରେ ଚର୍ଚ୍ଚା କରୁଛୁ। କିନ୍ତୁ ବର୍ତ୍ତମାନ।